ଜଣେ କନିଷ୍ଠ ଯନ୍ତ୍ରୀ ନିଜ କାରଟିକୁ ମଝି ରାସ୍ତାରେ ରଖିବା ଦ୍ୱାରା ଲକ୍ଷ୍ମୀ ବସ୍ ଚଳାଚଳ ଠପ୍ ହୋଇଯାଇଛି। ସୂଚନା ଥାଉକି, ଉମରକୋଟ ବ୍ଲକର 26 ଗୋଟି ପଞ୍ଚାୟତକୁ ଯାତାୟାତ କରୁଥିବା ଲକ୍ଷ୍ମୀ ବସ୍ ସନ୍ଧ୍ୟା ହେଲେ ପଞ୍ଚାୟତ ସମିତି କାର୍ଯ୍ୟାଳୟଠାରେ ରହିଥାଏ ଏବଂ ସକାଳ ହେଲେ ଚାଳକ ବସ୍ ଗୁଡ଼ିକକୁ ନେଇ ନିଜ ନିଜ ଅଞ୍ଚଳକୁ ଯାଇଥାନ୍ତି। କିନ୍ତୁ ଆଜି ସକାଳେ ଗପସିଂ ନାମକ ବ୍ଲକର କନିଷ୍ଠ ଯନ୍ତ୍ରୀ ନିଜ କାରଟିକୁ ରାସ୍ତା ମଝିରେ ରଖି ସକାଳ ଭ୍ରମଣରେ ଚାଲି ଯାଇଥିଲେ, ଯାହାଫଳରେ ବସ୍ ଗୁଡ଼ିକ ବାହାରି ପାରିନଥିଲା।
ରାତି ଆମେ ଡିଜେଲ ପକେଇକିରି ଆଇଲୁ। ଡିଜେଲ ପକେଇକିରି ଆଇଲା ପରେ ବ୍ଲକ ଭିତରେ ଗାଡ଼ି ପୁରଉଥିଲୁ। ଗାଡ଼ି ପୁରେଇଲା ବେଳକୁ ଜେଇ ସାର୍ ମଝିରେ ଗାଡ଼ି ରଖିଦେଇଥିଲେ ତାଙ୍କର କାରକୁ। ଆଉ କାର୍ କାଢ଼ବାକୁ କହିଲା କ'ଣ, ତାଙ୍କୁ କହିଲେ ଯେ ମୁଁ କାର୍ କାଢ଼ିବି ନାହିଁ, ତୁମେ ତୁମର ଯେଉଁଟା କରବାର ଅଛି କର, ଯାହାକୁ କେଉଁ ମାଲିକକୁ ଫୋନ୍ କରବାର ଅଛି କର, ଆଉ ମୁଁ ଆଉ କିଛି ଗାଡ଼ି କାଢ଼ିବି ନାହିଁ ବୋଲିକି। ତାଙ୍କ ପୁଅ ଗୋଟେ ଆସିଲେ, ତାଙ୍କ ପୁଅ ବି କହୁଥିଲେ, ତାଙ୍କ ପୁଅକୁ ଇଏ କଲେ, ଗାଳି ଗୁଲଜ କରି ତାଙ୍କୁ ପଠେଇଦେଲେ ଆଉ ତାଙ୍କ ଭିତରକୁ ପଳେଇଲେ। ଆମେ ସେ ପାଖରେ ଚାବି ଗାଡ଼ି ଲକ୍ କରିକିରି ଆମେ ଆମର ବାହାରକୁ ପଳେଇ ଆଇଲୁ। ବାହାରକୁ ପଳେଇ ଆଇଲା ପରେ ଅଧଘଣ୍ଟା 45 ମିନିଟ୍ ପରେ ଆମେ ପୁଣି ଗାଡ଼ି ଯଦି କାଢ଼ିଥିବେ ବୋଲେ ଗାଡ଼ିକୁ ଭିତରେ ରଖିବୁ ବୋଲି ଗଲୁ। ଗଲାବେଳକୁ ଗାଡ଼ି ସେମିତି ଥିଲା। ଆରେ ଏପଟରୁ ଗଲାବେଳକୁ ନାଇକି ଆମକୁ ଦେଖିଦେଲେ, ଇଏ ମାନଙ୍କୁ ଆମର ମା ଭଉଣୀ ଗାଳି କଲେ। ଗାଳି କଲା ପରେ ତାପରେ ଆମେ ଆମର ପଳେଇ ଆଇଲୁ। ଆଇଲା ପରେ ସକାଳେ ପୁଣି ଗଲୁ। ସକାଳେ ପୁଣି ଗଲାବେଳକୁ ଗାଡ଼ି ଭିତରେ ରଖିଥିଲେ। ଭିତରେ ରଖିକିରି ପୁଣି ଗାଡ଼ି ଆମେ ଜଷ୍ଟ କାଢ଼ିଲା ବେଳକୁ ଆଣିକି ଆଗରେ ରଖିଥିଲେ। ତାପରେ ଆମର 6ଟା ବେଳେ ବାହାରିବାଟା, 5ଟା 45ରୁ ଗାଡ଼ି ବାହାରୁଥିଲା ଏଇଠୁ ବ୍ଲକରୁ, ବସଷ୍ଟାଣ୍ଡରୁ 6ଟା ବେଳେ ବାହାରୁଥିଲା। ହେଲେ ଆମେ ତ ଯାଇପାରିଲୁନି, ଆଜି ରହିଗଲୁ ଏଠି। ଆଉ ତାଙ୍କୁ ତ ପିଆ ପିଇ ଡ୍ରିଙ୍କ କରିଥିଲେ। ଡ୍ରିଙ୍କ କରି କରି ଆମକୁ ପୁରା ଗାଳି ଗୁଲଜ କରି ଇଏ କରିଦେଲେ। ଲକ୍ଷ୍ମୀ ବସ୍ ଷ୍ଟାଫ୍ 9 ଜଣ ଅପରେଟର ଆଉ କଣ୍ଡକ୍ଟର 12 ଜଣ ଆସିକରି ଏଠି।
ମୋ ନାଁ ହେଉଛି ଗଣେଶ ଚନ୍ଦ୍ର ନାୟକ ଆଉ ଏଇ ବସ୍ର ଡ୍ରାଇଭର, ଉମରକୋଟ ବ୍ଲକର। ଆଉ ରାତି ଆମେ ଡିଜେଲ ପକାଇକି ଆଇଲୁ 8ଟା ସମୟରେ। ସେ ଜେଇ ସାର୍ ଗାଡ଼ି ମଝିରେ ରଖିଦେଇଥିଲେ, ତାକୁ ଗୋପ ସିଂ ଜେଇ ସାର୍। ଗାଡ଼ି କାଢ଼ିଲା, ତୁମେ କାହାକୁ ଫୋନ୍ କର ଅଛି କର, କାହାକୁ ଡାକବାର ଅଛି ଡାକ, ମୁଁ ଏଠିରୁ ଗାଡ଼ି କାଢ଼ିବି ନାହିଁ, ତୁମ ଗାଡ଼ି ଏଠି ରଖିଯାଅ, ବାହାରିଯାଅ ବୋଲେ। ତାପରେ ଆମେ ଘଣ୍ଟାଟେ ଛାଡ଼ିକି ଆଉ ଗୋଟେ ଥର ଆଇଲୁ, ଗାଡ଼ି ଯଦି କାଢ଼ିଥିବେ ଆମେ ଗାଡ଼ି ରଖିଦେବୁ ବୋଲିକି। ତାରପରେ ତାଙ୍କ ମା ଭଉଣୀକୁ ଭାଷାରେ ଗାଳି କରୁ କ'ଣ ଜାଣି ତାକୁ ପିଆ ପିଇ କରିଦେଇଥିଲେ ସାର୍, ପୁରା ତାଙ୍କ ହୋସ ନଥିଲା। ଆହୁରି ଆମେ ସେଠି କିଛି ଆର୍ କହିନୁ। ଗାଳି କଲାରୁ ଯେଉଁଟା ସକାଳେ ଦେଖିବା ଇଏ କରିବା ବୋଲି କହିଲାରୁ ସକାଳେ ଆହୁରି ଆସିକି ଦେଖୁଛୁ ଗାଡ଼ି ଭିତରେ ରଖିଥିଲେ। ଆମ ଷ୍ଟାଫ୍କୁ ସବୁ ଦେଖିକିନା ଆହୁରି ଗାଡ଼ି ବାହାରେ କାଢ଼ିକି କାର୍କୁ ଆହୁରି ଆଣିକିନା ସେ ଜାଗାରେ ରଖିଦେଲା ଆହୁରି।
ଚାଳକ ଏବଂ ବସ୍ ସୁପରଭାଇଜର ଯନ୍ତ୍ରୀଙ୍କୁ କାର କାଢ଼ିବାକୁ କହିବାରୁ ଯନ୍ତ୍ରୀ ଚାଳକମାନଙ୍କୁ ନାଲି ଆଖି ଦେଖାଇବା ସହ ଗାଳିଗୁଲଜ କରିଥିବା କହିଛନ୍ତି ଚାଳକ। ଏନେଇ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ସୁପରଭାଇଜର ଫୋନ୍ ଯୋଗେ ଯୋଗାଯୋଗ କରିବାରୁ ଆପଣମାନେ ଥାନାରେ ଲିଖିତ ଅଭିଯୋଗ କରନ୍ତୁ ବୋଲି କହିଥିଲେ। ବର୍ତ୍ତମାନ ବସ୍ ଚାଳକମାନେ ଥାନାରେ ଏକ ଲିଖିତ ଅଭିଯୋଗ ଦେଇଛନ୍ତି। ବସ୍ ଚଳାଚଳ ବନ୍ଦ ରହିଥିବାରୁ ଅଞ୍ଚଳବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି।